ବର୍ତ୍ତମାନ ଆମେ ସକାଳ 8ଟା ହେଇଛି, ଆମେ ଆସିକି ଚମ୍ପେଶ୍ୱର ଟିକେ ଆସିକି ପହଞ୍ଚି ଯାଇଛୁ। ପ୍ରଭୁ ଚମ୍ପେଶ୍ୱର ଯିଏକି ଗୀତ ଶୁଣିବା ପାଇଁ ମନ୍ଦିର ସହ ପଶ୍ଚିମକୁ ବୁଲି ଯାଇଥିଲେ, ତେଣୁ ତାଙ୍କୁ ଆଉ ଦର୍ଶନ କରିବା। ବଡ଼ ବଡ଼ କଇଁଚ ଅଛନ୍ତି, ଏଡ଼େ ଏଡ଼େ କଇଁଚ। ତାଙ୍କୁ ବର୍ତ୍ତମାନ ଆଇଲା ହେଲମେଟଟା ନ ଖୋଲିଲେ ମହାପ୍ରଭୁ ନାରେ ଉପରକୁ ହେଲମେଟ ଲଗେଇ ଯାଇଛି ନଣ୍ଡା ମୁଣ୍ଡ ଚୈତନ୍ୟ ହେଇଛି ହେଲା। ଆମେ ଆଜି ଭିତରକୁ ଆଉ ପ୍ରଭୁ ଦୟା ହେଲମେଟଟା ଥୋଇଦେବା, କିଏ ନେଇଯିବ ଟିକେ। ଏ ଜାଗାରେ ନିତି ବାହାଘର ହୁଏ। ଦେଖୁନ, ଏଇଠି ଗୋଟେ ବାହାଘର ହଉଛି, I love you Julie ନା କୋଉ ଗୀତ ପଡ଼ିଛି ନାଇଁ, ତତେ ଆଉ ମତେ ପ୍ରେମ ହେଲାଣି ହେଲା, ଗୀତ ତ ପଡ଼ିଛି। ଆମର କିଛି କାମ ନାହିଁ, ବାହାରି ଯିବା ପ୍ରଭୁ। ସକାଳୁ ସକାଳୁ ଆସିଛୁ ହେରି ତ, ତେଣୁ କାହିଁ କଇଁଛ ଗୁରା କାହିଁ ପୋଖରୀ ଦେଖାଯାଉଛି, ଲୋକ ଗାଧଉଛନ୍ତି। ଏ ଲୋକଙ୍କ ଭୟରେ ବୋଧେ କଇଁଛଟା ପଳେଇଛି। ତେଣୁ ଯାଇକି ଦେଖିବା ଏପଟେ କୋଉ ପଟେ ମନ୍ଦିର ଖୋଲା ଅଛି। ତ ଯିବା ଏପଟକୁ, ଏପଟେ ବୁଲିଯିବା। ଆମେ ଅଲରେଡ଼ି ମନ୍ଦିରରେ ଗୋଟେ ଘେରା ମାରି ସାରିଲୁଣି। ମନ୍ଦିର ଡୋର ଖୋଲା ହବ ନାହିଁ, ପଚାରିବା ରହ। ସବୁ ଟିକିରି ଟିକିରି ମନ୍ଦିର ଅଛି। ଫେମସ୍ ଜାଗାଟା, ଫେମସ୍ ଜାଗାଟା ମହାପ୍ରଭୁଙ୍କ ମହିମା ଅଛି।
ହୁଁ।
ସେଇଠି ଲିଙ୍ଗରାଜ ଅଛି। ସବୁ ଏ ସବୁ ରାଜାଙ୍କ ଅମଳର ଇଏ ତ ପୁରୁଣା ଜିନିଷ, କିଛି ନୂଆ ନୁହଁ, ସବୁ ପୁରୁଣା ଜିନିଷ, କିନ୍ତୁ କେବଳ କଲର୍ ଦିଆହେଇଛି। କିନ୍ତୁ ଏ ପଥର ଦେଖୁନାହାନ୍ତି, ସବୁ ପୁରୁଣା ଜିନିଷ ହେଇଛି। ମନ୍ଦିର ଭିତରେ ଏପଟେ ତାଙ୍କର ରୋଷ ଘର, ଏପଟେ ଆମେ ଏପଟକୁ ଆସ। ସବୁ ଅଲଗା ଅଲଗା ମହାପ୍ରଭୁ ଅଛନ୍ତି। ଲିଙ୍ଗରାଜ ଏଠି ତ, ସ୍ୱପ୍ନେଶ୍ୱର ଏଠି ତ, ଆଉ କ'ଣ ମହାପ୍ରଭୁ ସବୁ ମିଶିକି ସବୁ ମହାପ୍ରଭୁ ଅଛନ୍ତି। ଖୋଲା ହେଲା, ସିଏ ସିନା ଖୋଲିଲେ ଯାହା ହବ, ନ ଖୋଲିଲେ ଭିତରୁ କେମିତି ଯିବ? ସେଟା ଗେଟ୍।
ଜାଗର କୋଉ ମାସରେ?
ଜାଗର ଏବେ ପଳେଇବ 18ରେ, 18 ତାରିଖରେ ଜାଗର। ଆମର 14 ଫେବୃଆରୀ କିଛି କାମ ନାହିଁ, ଆମ 18 ଫେବୃଆରୀ କାମ। ସେ ଖୋଲା ହେଲେ ଭିତରକୁ ଯିବ। ମହାପ୍ରଭୁ ମହିମା। ପ୍ରଗଳା ଆମେ ଯିବୁ, କିନ୍ତୁ ପ୍ରଗଳା ତ ଏବେ ଯିବୁନି ଆଉ, କାହିଁକିନା ପ୍ରଗଳା ସଇଲେ ଏଠୁ ସଇଲେ ଯିବୁ।
ଆହୁରି 22 କିଲୋମିଟର କେତେ?
ପ୍ରଗଳା ଏଇଠୁ ଆହୁରି 22 କିଲୋମିଟର, 18 କିଲୋମିଟର।
ଏଇଟା ଅନୁଗୁଳ ଏରିଆ।
ଅନୁଗୁଳ ଆସିବା ଆଗେ। ମୋ ଆଡ଼କୁ କ୍ୟାମେରା। ଆଉ ବୁଲି ଯାଇଥିଲେ ପଶ୍ଚିମକୁ।
ହଁ, ଇଏ ଏଠି ଯାଇଥିଲେ ନରସିଂହପୁର।
ନରସିଂହପୁର।
ଅଷ୍ଟଶମ୍ଭୁ ମିଳନ ହଉଛି ଏଇଟା ଦୋଳ ପୂର୍ଣ୍ଣମୀ ଦିନେ ଥିବ।
ଏ ମହାପ୍ରଭୁଙ୍କର ତ ମହିମା କ'ଣ?
ଏ ଯୋଉ ଷୋଲ ବନ୍ଧ କୋଉଠି?
ଲିଙ୍ଗ ତ ତଳେ।
ହଁ।
ଏ ଲିଙ୍ଗ ପୁରା ତଳେ ଭିତରକୁ ଯାଇକି କେତେ ବାଟ?
ହଁ।
ଲୋକ କହନ୍ତି କ'ଣ ବାଉଁଶ ଲଗେଇଲେ ପାଇବନି।
ହଁ, ନାଇଁ ନାଇଁ, ବହୁତ ବହୁତ
ଆହୁରି ତଳେ ଲିଙ୍ଗ।
ବହୁତ।
ଲୋକ କହନ୍ତି ବାଉଁଶ ବଢେଇଲେ।
ନ ଏ ଷୋଲ ବନ୍ଧ ଇଆଡ଼େ କୋଉଠି?
ହଁ, ଇଏ ଆବିର୍ଭାବ ଠାକୁର ପରା।
ସୋଲବନ୍ଧ ଆଗକୁ ଗଲା ବେଳକୁ ସିଂହଦ୍ୱାର ବୋଲି ଗୋଟେ ଜାଗା ପଡ଼ିବ, ତା ତଳ ଡାହାଣକୁ ଯିବ ହାରି, ସିଧା ଯିବାରେ ଗୋଟେ ବରଗଛ ଛକ ଅଛି, ଛକର ପୁଣି ଏଇଟା ବାଁକୁ ଗଲେ ସିଧା ରୋଡାର ସୋଲ।
ନାଇଁ, ଆମେ ଯେତିକି ଶୁଣିଛୁ ଯେ ବାଉଁଶ ବଢେଇଲେ ବି ମହାପ୍ରଭୁଙ୍କୁ ପାଇବନି, କିନ୍ତୁ
ନାଇଁ ନାଇଁ, ପାଇବ।
ନାଇଁ, ପାଇବନି।
ଦିନେ ଦିନେ ଶୁଖି ଯାଇଥିବ, ଆମେ ଦେଖିଲେ ହବ। କିନ୍ତୁ କ'ଣ ଦେଖିବି, ଖାଲି ତଳଟା ତ ଆଉ ମହାପ୍ରଭୁ ଭିତରେ ଆଉ କ'ଣ, ମାନେ କ'ଣ ଏଇ ତ ପୋଖରୀ ସିଧା ପାଣି ଫୁଲ ସବୁବେଳେ ରହୁଛି।
ତଳଟା ଅଛି ଆଉ କ'ଣ କୋଉଟାରେ
ଏଇ ଯୋଉ ତ ଲିଙ୍ଗ ପାଣି ଫୁଲ ରହୁଛି, ଯାହା ଢଳା ହଉଛି ଫୁଲ ଭିତରେ ରହୁଛି।
ପାଣି ଢଳା ହଉନି?
ଆଉ ସେ କୁଆଡ଼େ ଯାଉଛି କି କୁଆଡ଼େ ଯାଉଛି ପୋଖରୀ
ହଁ, ଏଇଠି ଇଆଡ଼େ ଆସିକି ନଳା ସାହାଯ୍ୟରେ ଏଇଟା ସିଆଡ଼େ ପୋଖରୀ ଯାଉଛି ଆଉ ଯାଉଛି ଆଉ।
ଯାଉଛି, ଇଆଡ଼େ ତଳ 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 ଯାଉଛି ଆଉ ନା।
ହଁ, ତୁମର କୋଉ ଗାଁ?
ଗଲି ଯେ ମୋ ମୁଣ୍ଡ ବାଜିଲା, ଛୋଟିଆ ଜାଗାଟା, ମହାପୁର ପୁରା ତଳେ, ମାନେ ଏଇଟା ଲୋକ କହନ୍ତି ବାଉଁଶ ବଢ଼େଇଲେ ସେଇ ଲିଙ୍ଗ ମିଳିବନି। ପାଣି ପକେଇଲେ ଫୁଲ ହେଇକି ଅଛି, ଯାଉଛି
କୋଉଠି ପାଣି କୋଉଠି ଅଛି?
ଭିତରେ ମହାପୁର ହେଇ ଭିତରେ ହେ ତଳେ ଯାଇକି ଏପଟେ ମା ଏଇଠି, ଏପଟେ ଆଉ ଏପଟେ ମା ଏଇଠି।
ବାହାରେ।
ଆଉ ଇଆଡ଼େ ତାଙ୍କର ରୋଷ ଘର, ମନ୍ଦିରଟା ଏତିକି, ଆଉ ମନ୍ଦିର ଏତେ ଏଇଠୁ ଏତିକି, ଏଇଟା ରୋଷ ଘର। ଆଉ ମୁଣ୍ଡ ବାଜୁଛି ଆଉ ଭିତରେ ଅଛନ୍ତି ସେ ପୂଜା।
ମାନେ ଠାକୁର ଅଛନ୍ତି, ବାଉଁଶ ଲଗେଇ ପାଇବୁନି ନା?
ବାଉଁଶ ଲମ୍ବେଇଲେ ବି ଠାକୁର ମିଳିବେ, ସେ ତଳେ ଯାଇକି ପୁରା।
ତାହେଲେ ଆଉ କ'ଣ କରିବା ଆଜି?
ପରେ ଦର୍ଶନ କରି ସେ ଆସିବ, ସେ ଲୋକ ଆସନ୍ତୁ, ଯେଉଁ ଲୋକ ଅଛନ୍ତି ସେ ଲୋକ ଆସି ସାରିଲା ପରେ ଯାଇକି ଦର୍ଶନ କରିବେ। ଆଉ ସେ ଲୋକ ଅଛନ୍ତି, ସିଏ ନ ଆସିଲେ କ'ଣ ହେବ? ତାଙ୍କର ପୂଜା ପୂଜି ଚାଲିଛି ତ, ତାଙ୍କ ସରିଲେ ଆସିବେ। ଆଉ ତାକୁ ଆସିବ, ଭଲ ଜାଗା।